ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନର ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଥମ ଦିନରେ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। କୌଣସି ରାଜନୈତିକ ଦଳ ନିଜର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଧାମନଗର ପାଇଁ ରଣନୀତି ଗୋଟେ ପ୍ରକାର ଦେଖିବାକୁ ମିଳୁଛି, ତା ଉପରେ ବର୍ତ୍ତମାନ ନଜର। ଧାମନଗର ଉପନିର୍ବାଚନ ଉପରେ ହିଁ ଇଏ ଫୋକସ୍ ରହିଛି, କାରଣ ଆଗକୁ ଏଇ ଧାମନଗର ଉପନିର୍ବାଚନ ରହୁଛି। କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଦଳ କଥା କହିବା, ସେମାନଙ୍କର କୌଣସି ପ୍ରାର୍ଥୀଙ୍କୁ ଏପର୍ଯ୍ୟନ୍ତ କୌଣସି ଦଳ ଘୋଷଣା କରିନାହାନ୍ତି। ସବୁ ଦଳ ପ୍ରଚାର ଆରମ୍ଭ କରିଦେଲେଣି, କିନ୍ତୁ ପ୍ରଚାର ଆରମ୍ଭ କରିଲେଣି ସମସ୍ତେ। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ଧାମନଗର ବ୍ଲକରେ ଦଳୀୟ କର୍ମୀଙ୍କ ସହ ପ୍ରଚାର କରୁଛନ୍ତି। ବିଜେପିର ରାଜ୍ୟ ପ୍ରଭାରୀ ପୁରନ୍ଦେଶ୍ୱରୀ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସହ ବିଜେପିର ବହୁ ବରିଷ୍ଠ ନେତା ଭଦ୍ରକରେ କିନ୍ତୁ ଡେରା ପକାଇଛନ୍ତି। ସେପରି ବିଜେଡି ମଧ୍ୟ ଧାମନଗର ପାଇଁ ରଣନୀତି ବର୍ତ୍ତମାନ କରିବାକୁ ଯାଇଛି, କାରଣ ମାରାଥନ ବୈଠକ ଦେଖିବାକୁ ମିଳୁଛି। ରାଜ୍ୟସଭା ସଦସ୍ୟ ସୁଲତା ଦେଓ ଏବଂ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ଅନ୍ୟପଟେ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ଅଧ୍ୟକ୍ଷ ଅଶୋକ ନାୟକ ପ୍ରମୁଖ ସାମିଲ ହୋଇଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଭଦ୍ରକରୁ ଆମ ସହିତ ଅଜୟ ପଣ୍ଡା ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଅଜୟ, କୌଣସି ରାଜନୈତିକ ଦଳ ପ୍ରାର୍ଥୀ ଡିକ୍ଲେୟାର କରିନାହାନ୍ତି, କିନ୍ତୁ ଗ୍ରାଉଣ୍ଡରେ ଓହ୍ଲାଉଛନ୍ତି ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ, ପ୍ରଚାର କରୁଛନ୍ତି ଏବଂ ଖୋଦ୍ ବିଷ୍ଣୁ ସେଠୀଙ୍କର ପୁଅ ମଧ୍ୟ ମୈଦାନକୁ ଓହ୍ଲାଇଛନ୍ତି। କିଭଳି ଦେଖୁଛନ୍ତି ସେଠି ବାତାବରଣ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ଧାମନଗରର ବର୍ତ୍ତମାନ ପ୍ରତ୍ୟେକଟି ଯେଉଁ ଗାଁ କହିବା, ଛକ କହିବା, ସବୁ ଜାଗାରେ ବର୍ତ୍ତମାନ ଗହଳି ଦେଖିବାକୁ ମିଳିଛି। କାରଣ ଯଦିଓ ପ୍ରାର୍ଥୀ କେହି ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି, କିନ୍ତୁ ପ୍ରଚାର ବର୍ତ୍ତମାନ ଯେଉଁ ଜୋର ଧରିଲାଣି ଓ ଦଳମାନଙ୍କର ବରିଷ୍ଠ ନେତୃତ୍ୱମାନେ ରହିଛନ୍ତି, ସେମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ମାରାଥନ ବୈଠକ କରାଯାଉଛି। ଯଦି ବିଜେଡି କଥା କହିବା ଯେ ଗତକାଲି ଯେଉଁ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ତଥା ରାଜ୍ୟସଭା ସଦସ୍ୟ ସୁଲତା ଦେଓ ସେ ମଧ୍ୟ କଲ୍ୟାଣୀ ଏବଂ ସେଇପଟେ ଯେଉଁ ସୋହଡ଼ା ରହିଛି ସେପଟରେ ମଧ୍ୟ ମାରାଥନ ଭାବରେ ବୈଠକ କରିଥିଲେ ଏବଂ ଯେଉଁ ନେତୃତ୍ୱ ମାନେ ରହିଛନ୍ତି, ଯେଉଁ ଜୋନ୍ ଅଞ୍ଚଳର ବା ପଞ୍ଚାୟତର ନେତୃତ୍ୱ ମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ କେମିତି ଭାବରେ ନିର୍ବାଚନଟା ସେମାନେ ସୁରୁଖୁରୁରେ ପାର ହେବେ ବା ନିଜ ମାନେ ଯାହାକୁ ପ୍ରାର୍ଥୀ କରିବେ ସେ ଜିତିବ। କିନ୍ତୁ ଅନ୍ୟପଟେ ଯଦି ବିଜେପି କଥା କହିବା, ତ ବିଜେପିର ଯେଉଁ ରାଜ୍ୟସ୍ତରୀୟ ନେତୃତ୍ୱ ଯେଉଁମାନେ ରହିଛନ୍ତି, ଯେମିତିକି ଆମେ କହିବା ରାଜ୍ୟ ସଭାପତି ସେ ଏବଂ ଡି ପୁରନ୍ଦେଶ୍ୱରୀ ଏବଂ ଯେଉଁ କହିବା ଗୋଲକ ମହାପାତ୍ର, ସେ ପ୍ରାୟ 3 ଦିନ ହେଲାଣି ଆସିକି ଭଦ୍ରକରେ ହିଁ ଡେରା ପକାଇଛନ୍ତି। ଆଉ ଏଠି ଆପଣ ଏଇ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ ଧାମନଗରର ପଳିକିରି ଛକର, ଏଠି ମଧ୍ୟ ବହୁ ସଂଖ୍ୟାରେ ତାଙ୍କର ଯେଉଁ ଦଳୀୟ ନେତୃତ୍ୱ ମାନେ ରହିଛନ୍ତି ଏବଂ ଯେଉଁ ଦଳର ସମର୍ଥକ ରହିଛନ୍ତି ସେମାନେ ମଧ୍ୟ ଏକଜୁଟ ହେଲେଣି। କାରଣ ଆଉ କିଛି ସମୟ ପରେ ଯାହାକୁ ବିଜେପି ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ଯେଉଁ ସୂର୍ଯ୍ୟବଂଶୀ ସୁରଜ ବିଜେପିର ପ୍ରାର୍ଥୀ ହୋଇପାରନ୍ତି ଯେଉଁ ଚର୍ଚ୍ଚା ହେଉଥିଲା, ତ ସେ ହିଁ ବର୍ତ୍ତମାନ ଆସିକି ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ମାନେ ଲୋକମାନଙ୍କୁ ଭେଟୁଛନ୍ତି, ଭୋଟରମାନଙ୍କ ସହିତ ମଧ୍ୟ ଭେଟୁଛନ୍ତି ଏବଂ ଯେଉଁ ନେତୃତ୍ୱ ମାନେ ଅଛନ୍ତି ସେମାନଙ୍କୁ ନେଇକି ମଧ୍ୟ ଆଲୋଚନା କରାଯାଉଛି। ତ ଗୋଟେ ପ୍ରକାର ବିଜେପି ତାର ପ୍ରାର୍ଥୀ ଥୟ କରିସାରିଛି ବୋଲି ଆମେ କହିପାରିବା। କିନ୍ତୁ ତାର ନେତୃତ୍ୱ ମାନେ ଯେଉଁ ଆସିଛନ୍ତି, ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଆପଣ ଘୋଷଣା କରିନାହାନ୍ତି, କିନ୍ତୁ ସୂର୍ଯ୍ୟବଂଶୀ ସୁରଜ ଗୋଟେ ସବୁ ଜାଗାରେ 2ରୁ 3 ଦିନ ହେଲାଣି କଣ୍ଟିନ୍ୟୁ ଭାବେ ପ୍ରଚାର କରୁଛନ୍ତି। କ'ଣ କହିବେ?
ପ୍ରାର୍ଥୀ ଚୟନ ଆମର କେନ୍ଦ୍ରୀୟ ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ ଅଛି, ଦଳର ଯେଉଁ ବିଧି ବ୍ୟବସ୍ଥା ଅଛି, ସେଇ ବିଧି ବ୍ୟବସ୍ଥା ଅନୁସାରେ ପ୍ରାର୍ଥୀ ଘୋଷଣା କରାଯିବ। କିନ୍ତୁ ସୂର୍ଯ୍ୟବଂଶୀ ସୁରଜ କେବଳ ନିର୍ବାଚନ ପାଇଁ ବୁଲୁନାହାନ୍ତି। ଯେତେବେଳେ ବିଷ୍ଣୁ ଭାଇ ବିଧାୟକ ଥିଲେ ସେତେବେଳେ ମଧ୍ୟ ସିଏ ଭାରତୀୟ ଜନତା ପାର୍ଟିକୁ ସଂଗଠିତ କରୁଥିଲେ ଧାମନଗର ନିର୍ବାଚନ ମଣ୍ଡଳୀରେ। ତେଣୁ ଭାରତୀୟ ଜନତା ପାର୍ଟିକୁ ସଂଗଠିତ କରିବାର ଦାୟିତ୍ୱ ବର୍ତ୍ତମାନ ସୂର୍ଯ୍ୟବଂଶୀ ସୁରଜ ନେଇଛି। ତ ବିଷ୍ଣୁ ଭାଇଙ୍କ ଅବର୍ତ୍ତମାନରେ ଯେଉଁ ଧାମନଗରର ଯେଉଁ ବିଜେପି ପରିବାର ଅଛି, ସେ ପରିବାରର କୁ ଏକଜୁଟ କରିବା, ସଂଗଠିତ କରିବା ଏବଂ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବାର ଦାୟିତ୍ୱ ବିଷ୍ଣୁ ଭାଇଙ୍କ ପରେ ସୂର୍ଯ୍ୟବଂଶୀ ସୁରଜ ନେଇଛନ୍ତି।
କହିବା ବିଜେପିର ରାଜ୍ୟ ଯେଉଁ ସଭାପତି 3 ଦିନ ହେଲାଣି ଅଛନ୍ତି, ଡି ପୁରନ୍ଦେଶ୍ୱରୀ ମଧ୍ୟ ଅଛନ୍ତି, ପ୍ରଭାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ତ ସେମାନେ କଣ୍ଟିନ୍ୟୁ 2ରୁ 3 ଦିନ ହେଲାଣି ଆସିକି ଭଦ୍ରକରେ ବସୁଛନ୍ତି। କ'ଣ ସ୍ୱତନ୍ତ୍ର ରଣନୀତି ଆପଣ କରୁଛନ୍ତି?
ଆମେ ବିଷ୍ଣୁ ଭାଇ ଧାମନଗରର ଜଣେ ସମର୍ପିତ ଜନନେତା ଥିଲେ, ଜନସେବକ ଥିଲେ। ତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଭାବରେ ବିଷ୍ଣୁ ଭାଇ ଏଠୁ ନିର୍ବାଚିତ ହେଇଥିଲେ, ବିରୋଧୀ ଦଳର ଉପନେତା ଥିଲେ। ତ ଭାରତୀୟ ଜନତା ପାର୍ଟି ଏବେ ରଣନୀତି ପ୍ରସ୍ତୁତ କରୁଛି। ସେ କେନ୍ଦ୍ରୀୟ ନେତା ଅଛନ୍ତି, ଆମ ରାଜ୍ୟର ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଅଛନ୍ତି, ଆମ ରାଜ୍ୟର ସଭାପତି ସମୀର ମହାନ୍ତି ମହାଶୟ ଅଛନ୍ତି ଏବଂ ପ୍ରଭାରୀ ମଧ୍ୟ ଅଛନ୍ତି। ଏହାର ଉଦ୍ଦେଶ୍ୟ ଯେ ଆମେ ଗୋଟେ ରଣନୀତି ତିଆରି କରୁଛୁ। ଆମେ ଧାମନଗରର ଯେଉଁ ଜନତା ଅଛନ୍ତି, ସାଧାରଣ ଜନତା, ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ କେମିତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ, ଯଶସ୍ୱୀ କରାଇବେ, ସେଥିପାଇଁ ଆମେ ରଣନୀତି ପ୍ରସ୍ତୁତ କରୁଛୁ।
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ମଧ୍ୟ ପଛରେ ପଡ଼ୁନାହିଁ, କିନ୍ତୁ ତା କହିବା ଯେଉଁ ଜୋନ୍ ୱାଇଜ୍ ସେମାନେ ଦାୟିତ୍ୱ ଦେଇଛନ୍ତି, ଯେମିତିକି ଧାମନଗର ଏନ୍ଏସିଙ୍କୁ ଜଣେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯିବ, ଧାମନଗର ଯେଉଁ ବ୍ଲକ ରହିଛି ସେଠି ମଧ୍ୟ ଜଣଙ୍କୁ ଦାୟିତ୍ୱ ଦିଆଯିବ। କିନ୍ତୁ ଯଦି କହିବା ଯେଉଁ ଧାମନଗର ନିର୍ବାଚନ ମଣ୍ଡଳୀର ଯେଉଁ 12 ଗୋଟି ପଞ୍ଚାୟତ ରହିଛି ତିହିଡ଼ି ଅଞ୍ଚଳରେ, ତ ସେଠି ମଧ୍ୟ ସ୍ପେଶାଲ ଫୋକସ୍ କରାଯିବ ଏବଂ ସବୁ ଜାଗାରେ ତ ମାରାଥନ ବୈଠକ ସବୁ ଦଳ କରୁଛନ୍ତି। ବିଜେପି ମଧ୍ୟ ମଇଦାନକୁ ଓହ୍ଲେଇଛି, ପ୍ରଚାର କରୁଛି, ସେମିତି ବିଜେଡି ତାର ଜନସମ୍ପର୍କ ଯେଉଁ ପଦଯାତ୍ରା ତାକୁ ଆୟୋଜନ କରୁଛି। ତା ସହିତ ଯେଉଁ ନିର୍ବାଚନର ଯେଉଁ ସ୍ୱତନ୍ତ୍ର ରଣନୀତି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତ କରିସାରିଲେଣି।
ଆଉ ଗୋଟେ କଥା ମଧ୍ୟ ଆମେ ଜାଣିବାକୁ ଚାହିଁବା ଯେ ବର୍ତ୍ତମାନ ବିଜେପିକୁ ତ ନେଇ ଆପଣ ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ଅଜୟ ଆଉ ଗୋଟେ କଥା, ଅନ୍ୟ ଦଳଙ୍କର ଟିକେ ହଲଚଲ କିଭଳି ଦେଖୁଛନ୍ତି, ସେମାନଙ୍କର ପ୍ରଚାର ଆପଣ କିଭଳି ଦେଖୁଛନ୍ତି, କାହାକୁ ପ୍ରାର୍ଥୀ କରିବେ ସେ ନେଇ କ'ଣ ରହୁଛି ଅଜୟ ତଥ୍ୟ?
ଯଦି କୁହାଯିବ ବର୍ତ୍ତମାନ, ଦେଖନ୍ତୁ, ଯଦି ଅନ୍ୟ ପ୍ରାର୍ଥୀଙ୍କ କଥା କହିବା, ସେମାନଙ୍କ ଯେଉଁ ଅନ୍ୟ ଦଳ କଥା କହୁଛନ୍ତି, ଯେମିତିକି କଂଗ୍ରେସ କଥା କହିପାରିବା, ତଥା ଆମ୍ ଆଦମୀ ପାର୍ଟି ମଧ୍ୟ ଏଥର ଅଣ୍ଟା ଭିଡ଼ିଛି ଯେ ପ୍ରାର୍ଥୀ ଦେବ ବୋଲି ଧାମନଗର ପାଇଁ। କିନ୍ତୁ କଂଗ୍ରେସ କଥା ଯଦି କହିବା, କଂଗ୍ରେସର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କିଏ ପ୍ରାର୍ଥୀ ହେବ କିମ୍ବା କେଉଁ ନେତୃତ୍ୱ ମାନେ ରହିଛନ୍ତି ସେ ନେଇକି କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ। ଯାହା କେତେ ଯେଉଁ ପୂର୍ବତନ ଯେ କଂଗ୍ରେସରୁ ଯିଏ ହେଇଥିଲେ ଆପଣଙ୍କର ବିଧାୟକ ପ୍ରାର୍ଥୀ, ତ ତାଙ୍କ ଉପରେ ନିଲମ୍ବନ ଲଗାଇଥିଲା ଦଳ, କିନ୍ତୁ ନିଲମ୍ବନ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟାହାର କରିନାହିଁ। ଯଦି ସେଇ ଦୃଷ୍ଟିରୁ ଆମେ ଦେଖିବା ତ ଯାହା ଇଏ କରାଯାଉଛି ଯେ ହୁଏତ ଆଉ କିଛି ସମୟ ଲାଗିବ କଂଗ୍ରେସ ପାଇଁ, କାରଣ କଂଗ୍ରେସ ବର୍ତ୍ତମାନ କହୁଛି ଯେ ଆମେ ଗ୍ରାଉଣ୍ଡରେ ସର୍ଭେ କରୁଛୁ ଏବଂ ସର୍ଭେ ରିପୋର୍ଟ ଯାହା ଆସିବ ସେଟା ଯେଉଁ ରାଜ୍ୟ ଟିମ୍କୁ ଦିଆଯିବ ଏବଂ ରାଜ୍ୟ ଟିମ୍ ସେ ରିପୋର୍ଟ ଯେତେବେଳେ ଯେଉଁ ପିସିସିଙ୍କୁ ଦେବେ ଏବଂ ତାପରେ ଯାଇକି ପ୍ରାର୍ଥୀ ନିର୍ଦ୍ଧାରଣ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ତାଙ୍କ
ବିଲକୁଲ, ହୁଏତ ବହୁତ ଶୀଘ୍ର ଯେଉଁ ଦଳମାନେ ରହିଛନ୍ତି ପ୍ରାର୍ଥୀ ଘୋଷଣା କରିଦେବେ, କାରଣ ଆଜି ତ ଇଏ ଦ୍ୱିତୀୟ ଦିନ ମଧ୍ୟ ରହୁଛି ପ୍ରାର୍ଥୀପତ୍ର ଦାଖଲର। କିନ୍ତୁ ନଜର ରହିବ ଯେ ଯେଉଁ ଦଳ ସବୁ ରହିଛନ୍ତି ସେମାନଙ୍କର ପ୍ରାର୍ଥୀ କ'ଣ କିଭଳି ଚୟନ କରୁଛନ୍ତି। ଧନ୍ୟବାଦ ଅଜୟ ସମସ୍ତ ତଥ୍ୟ ପାଇଁ। ଅଜୟ ରହିଥିଲେ ଆମ ପ୍ରତିନିଧି ସିଧାସଳଖ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ, କାରଣ ଧାମନଗର ଉପ ନିର୍ବାଚନକୁ ନେଇ ହିଁ ଇଏ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ଆଗକୁ କିଭଳି ରହିବ ପ୍ରାର୍ଥୀ ଚୟନ ପ୍ରକ୍ରିୟା ତା ଉପରେ ରହିଛି ସମସ୍ତଙ୍କର ନଜର।